ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ଆମର ଆଜି ମାନେ ଆଗ ଆମର 11 ଦିନ। ଆଉ ଯେଉଁ ଆପଣମାନଙ୍କୁ ମୁଁ ତ ନିମନ୍ତ୍ରଣ କରିସାରିଥିଲି, ଆଜି ପୁଣି ଆଉ ଥରେ ନିମନ୍ତ୍ରଣ କରୁଛି। ଆପଣମାନେ ଇଭିନିଂରେ ନିହାତି ପହଞ୍ଚିବେ ଆମ ଶୋକସଭାରେ। ତାପରେ ଏବେ ନନା ବି ଆସିସାରିଲେ। କାଲି ତ ହାଣ୍ଡି ଗଲା, ତାପରେ ବହୁତ ସାରା ମଜାମସ୍ତି କରି ଶୋଇଲୁ, ଆପଣ ଆଗ ଭିଡ଼ିଓରେ ଦେଖିଥିବେ। ତାପରେ ଆଜି 11 ଦିନ ଜାଣିକି ଆଗେ ମାନେ କ୍ରିୟାକର୍ମ କ'ଣ ହେବ, ପୂଜା ହେବ, ତାପରେ ସନ୍ଦୁକ ପାଣି ପଡ଼ିବ। ଯେ ଡ୍ରେସ୍ କାଲି ଦେଇଥିଲେ ସେଇ ଡ୍ରେସ୍ରେ ସନ୍ଦୁକ ପାଣି ପଡ଼େ, ତ ସନ୍ଦୁକ ପାଣି ପଡ଼ିବ। ମୁଁ ତ ଗାଧେଇ ସାରିଛି ଅଲରେଡ଼ି। ତ ଚାଲନ୍ତୁ, ଆମର ପୂଜା ଆରମ୍ଭ ହଉ, ମୁଁ ଆପଣଙ୍କୁ ଦେଖାଉଛି କେମିତି ନନା ପୂଜା କରୁଛନ୍ତି।
ଦିନ ଗୋଟେ ପର୍ଯ୍ୟନ୍ତ କିସ ଲୋକ ବସିବେ ନା କିସ?
ନିତ୍ୟାନନ୍ଦ ପୂଜା ତାଙ୍କର ମନ୍ଦିର, ଆମ ତାରିଣୀ ମନ୍ଦିର ଅଛି, ମହାଦେବ ମନ୍ଦିର ଅଛି ଗାଁର, ସେଟା ସାରିକି ସେଟା ସକାଳୁ ଆଗେ ପୂଜା ନା।
ଆମର ସେଇଠି ଟାଇମ୍ ଟାଇମ୍ ସେ ଟିକେ ଏପଟ ସେପଟ ହବନି। ଚାଲ ଉଡ଼ମ୍ବର ଦେଖିବ, ଟାଇମ୍ ଟେକିଂ କାମ।
ଖାଇଦିଅ, ତାପରେ ସବୁ 10ଟା 11ଟା ବେଳକୁ, 11ଟା 11:30 କେତେ ହେଇଯିବ?
11:30, 12ଟା ହେଇତେ ବସିଲେ 11:30।
ପାନ ଖାଇଲ ନା?
ଏକାଦଶ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ଓಂ ନମଃ ଭୂର୍ଭୁବସ୍ୱ ଓಂ ଭୂ ଭୁବଂ ସ୍ୱ ଓಂ ତପୋ ଜନଂ ସତ୍ୟಂ ଭୂର୍ଭୁବଂ ଓಂ ଭୂ ଭୁବଂ ଓಂ ଭୂ ଭୁବଂ
ବୋଉ ଅଛି ନା?
ସବୁ ଚାଲ କରିକି କାଲିକା ଲୁଗାକୁ ଧରିକି ବସ।
ଚାଲ ଆରପାରିକି ଚାଲ।
ସନ୍ଦୁକ ପାଣି ଏବେ ପଡ଼ିବ, ଚାଲନ୍ତୁ। ଆମର ଏବେ ସନ୍ଦୁକ ପାଣି ପଡ଼ିଲା। ତୁ ଗାଧେଇ ନ ସେରେ ଉଠେଇ।
ଯେ ପାଇଲା ପଳା ପତଳା କର, ଯେ ପାଇଲା ଛାଡ଼ି ଚାଲ।
କାମ କିସ କି ଭିଡ଼ିଓଟା କରୁଛୁ, ଚୋରି କରୁଛୁ ନା? ଖରାପ ଲାଗିବ ମତେ। ତୁମେ ଗାଧେଇଛ ନା? ହଁ, ମୁନୁ ନାଇଁ ଗାଧେଇ, ତୁ ଗାଧେଇଛୁ ନା?
ପାଣି ଛିଞ୍ଚିଦେଲୁ ତ ସକାଳ ଟାଇମ୍ ମିଳିଲେ ତ ଉଠିଥିଲେ ତ କେଇଠି ମାନେ ସେମିତି ଖାଇଲେ କଣ କରିବ?
ଦାନ୍ତ ଘଷୁଛୁ?
ସବାସ୍ୟାଭ୍ୟନ୍ତରେ ଶୁଚି ପାପହଂ ପାପକର୍ମାତ୍ମା ପାପାତ୍ମା ପାପସମ୍ଭବಂ ତ୍ରାହି ତ୍ୱଂ ପୁଣ୍ଡରୀକାକ୍ଷಂ ସର୍ବ ପାପଂ ହର ହରି ସର୍ବଂ କ୍ଲେଶ ହର ହରି ସର୍ବଂ।
ଏଥର ଭିତରେ ଇମି ଛମଛମ ଆଇଲେନି, ଆସିନାହାନ୍ତି।
ରହିଯାଉ, ଆଗ ପର୍ଯ୍ୟନ୍ତ ହବନି। ଶ୍ରୀ ବିଷ୍ଣୁବେ ପୁଣ୍ଡରୀକାକ୍ଷಂ ହାତ ଯୋଡ଼। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୁଷ୍ପା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଶ୍ରୀ ବିଷ୍ଣୁବେ ପୁଣ୍ଡରୀକାକ୍ଷାୟ ନମଃ। ଶ୍ରୀ ବିଷ୍ଣୁବେ ପୁଣ୍ଡରୀକାକ୍ଷାୟ ନମଃ। ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ୍ପ୍ରସୃଷ୍ଟି ସ୍ଥିତିନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନ ଚ ମହେଶ ସବାସ୍ୟାଭ୍ୟନ୍ତରେ।
ଲାଷ୍ଟରେ ଆଉ ଯେତିକି ବଳିଲା ଏତିକି ପକଉଛନ୍ତି।
ପାପାତ୍ମା ପାପସମ୍ଭବಂ ତ୍ରାହି ତ୍ୱଂ ପୁଣ୍ଡରୀକାକ୍ଷಂ ସର୍ବପାପଂ ହର ହରି ସର୍ବଂ କ୍ଲେଶ ହର ହରି ସର୍ବଂ ଦୁଃଖଂ ହର ହରି। ସୁମିତ୍ରିୟାଣ ଆପୌଷଧୟ ସନ୍ତୁ ଦୁର୍ମିତ୍ରିୟା।
ସାଙ୍ଗମାନେ, ଆମର ତ ପୂଜା ସରିଗଲା। ଆଉ ଏବେ ଆମର ସଜାସଜି ଚାଲିଛି। ସନ୍ଧ୍ୟାବେଳକୁ ହେବ ଶୋକ ସଭା, ଶୋକ ସଭା ହେବ। ଆଉ ନନାମାନେ ବି ସବୁ ଆସିକି ପହଞ୍ଚିଲେ, ମାନେ ବ୍ରାହ୍ମଣ ଖିଆ ହେବ। ଖାଇସାରିଲା ପରେ ସନ୍ଧ୍ୟାବେଳକୁ ଏଟା ହେବ। ଏଟା ହେଇସାରିଲା, ସରି, ଏଟା ପୂର୍ବରୁ କ'ଣ ହେବ? କଳା କୀର୍ତ୍ତନ। କଳା କୀର୍ତ୍ତନ ପରେ ଯାଇକି ଶୋକ ସଭା ଆରମ୍ଭ ହେବ, ତାପରେ ଖିଆ ଦିଆ। ଦେଖନ୍ତୁ।
ଏଇଠି ଗୋଟେ କନେ କାମ ହବ ଏଇଠୁ।
ଯାଇଥିଲେ ମିଠା ଆଣିବା ପାଇଁ।
ଛୁଆଟା କେତେ କଷ୍ଟ କରୁଛନ୍ତି ଦେଖନ୍ତୁ, କେତେ ତାର ଫୁଲମାଳ ପୁରା ନଇଁ ଆସୁଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ରୋଷେଇ କେଉଁଠି ହେଉଛି। ଶହେ ଆମର ରୋଷେଇ ଚାଲିଛି ଦେଖନ୍ତୁ। ଫୁଟୁଛି ମାନେ ଆମର ଛତୁ ଚାଲିଛି। ହଁ, ଏ ଫୁଲକୋବି, ଏ ଶାଗ, ଏଇଟା ହେଉଛି ପାଇସି ବସିଛି, ଏଇଟା ହେଉଛି ତେଲ, ମାଛ ଛଣା ଚାଲିଛି। ସେପଟେ ମାଛ ଛଣା ଚାଲିଛି। ଏଇଟା ସବୁ ଛତୁ ମତୁ ସବୁ ଇଏ ସାରିଲାଣି। ବଡ଼ ବାପା ଆମର ଇଏ କରୁଛନ୍ତି, ପୁରୀ ବେଲୁଛନ୍ତି। ଆମର ମସଲା ପେଷ୍ଟ ବି ହେଇଗଲାଣି। ଆମର ମାଛ ଛଣା ଚାଲିଛି। ଏଇଟା ମାଛ ଛଣା ଦେଖନ୍ତୁ। I love you ମାନେ କିସ କହିଲ? କ'ଣଟା କହିଲ ଆଉଥରେ କୁହ ତ। ଇଟିଂ ଇଟିଂ ନା ନା, କ'ଣଟା ସେଠି କହୁଥିଲ ମତେ ଟିକେ କୁହ ନା, କୁହ କୁହ। ହଁ, ଗୋଟେ ଦତ, ଗୋଟେ ଦତ। କିସ କହିଲ? ଇଟିଂ ଇଟିଂ ନା ନା, ତମେ ଯେ I love you କହିଲ ତା ମାନେ କିସ? ହିଟିଂ ନା କ'ଣ? ଇଟିଂ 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 ନା କ'ଣ? ନା ନା, ମତେ କୁହ ହେଲା, ତମେ ଯେ I love you କହିଲ, ହଁ, ତମେ କାହା ପାଖରୁ ଶିଖିଲ? ହଁ, କାହା ପାଖରୁ ଶିଖିଲ? ମୋବାଇଲ। ମୋବାଇଲ କିଏ ଦେଲା? I love you କି ମାନେ କିସ ମତେ କୁହ ନା। ହଁ ନା, ଓହୋ, I love you ମାନେ କିସ? ହଁ ନା, ଓହୋ, ଆଉ କିସ ଶିଖିଛ ମୋବାଇଲରୁ? ତମ ହିଟି ହଉଛୁ, ପାଣି ପିଇବ ଯା। ହଁ, ୱାଟିଂ ୱାଟିଂ, ୱାଟର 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 ପିଇବ ଯା, ଯା ୱାଟର ପିଇକେ ଯା। ବନ୍ଦ କରିଦେ। ଭାଇ ଉଠି ପଳେଇ ଆଇଲେ, ତାଡ଼ି ପିଇବେ ବୋଲି ଡାକା ହେଇଛି। ଏଠି ପଳେଇ ଆଇଲେ, ଯା ଯାଅ ତାଡ଼ି ପିଇବ ଯା। ଭିଡ଼ିଓ ହଉଛି ବୋଲି ପଳେଇ ଆଇଲେ।
ପୁରା ପୁରା ଖୁସି ଆଉ। ୟୁଟ୍ୟୁବରେ ଛାଡ଼ିବ ନା? ନା, ଛାଡ଼ିବ ହବ ନାହିଁ। ଏଇଠି ଗୋଟେ, ଏଇଠିକି ଆସିଲ। ୟାଙ୍କର।
ଖଜୁରୀ ରସ ଆମର।
ଏଟା ପୁରା ଫ୍ରେଶ ତ?
ତାଡ଼ି।
ଖଜୁରୀ ରସ ତାଡ଼ି। ଏବେ ଗୋଟେ ବ୍ଲଗ ଛାଡ଼ିଥିଲା କିଏ ସାଉଥରୁ, ଗଛ ଚଢ଼ିବା, ଇଏ କରିବା, ମାନେ ତାଡ଼ି ବି।
ଟିକେ ନା ନା, ମୁଁ ଫଟୋ ନା ଭିଡ଼ିଓ। ଆମର ଏବେ ଚାଉଳ ପକା ଚାଲିଛି। ବ୍ରାହ୍ମଣ ଖିଆ ସରିଗଲା, ତାପରେ ଚାଉଳ ପକା ଚାଲିଛି।
ଯା ଯା।
ଯାଉନୁ।
ମୋ ଇଜ୍ଜତ ମୁଁ ଉଠେଇବି।
କେତେଟା ଝିଅ? ସେମାନେ ବାହା
ନଈ
ଘର କରିଦେବେ ତାଙ୍କ ବର ଡିଫେନ୍ସ।
ହେଇଗଲା ଧୀରେ ନେଲେ।
ଦେଇଦିଅ, ଦେଇଦିଅ, ଦେଇଦିଅ।
ଆଉ ଏଇଠି ଜଣେ ଅଛି, ଏପଟେ ବି ଅଛନ୍ତି।
ଆରେ ଏଠି ଦିଅ।
ଅପା ଏଠି ପାନ କରୁଛନ୍ତି, ଦେଖନ୍ତୁ। ଆମର କଳା କୀର୍ତ୍ତନ ହବ ଏବେ।
ଫଟୋଟା ସେଠି ବସିବ ନା?
ଫଟୋ ସେଠୁ ଆସୁ, ଆସିନି ଯିବ, କୀର୍ତ୍ତନ ସରୁ।
ସେଇଠି ଫଟୋଟା ବସିବ।
ହଁ।
ଆଉ ଫଟୋଟା ବସେଇଲେ କାହାକୁ ନେଇଯିବ? ଏଇଠି ଆସ କୁହ।
ଏଇ ଫଟୋ ଧରିକି ନେଇଯାଉ ସେଠିକି, ସେଇ ଫଟୋ ସିଧାର ବସେଇ ଦବ। ହାଇ ସେଠି।
ଆମର MLA ଆସିଛନ୍ତି। ଜେଜେ ଜଣେ ସମାଜସେବୀ ଥିଲେ ବୋଲି ସବୁ ସମାଜସେବୀ ବାଲା ଆସିଛନ୍ତି, ମାନେ MLA ବି ଆସିଛନ୍ତି, ଆହୁରି ଆସିବେ ସମସ୍ତେ। ଆମର ଏଠି କଳା କୀର୍ତ୍ତନ ହେବ।
ନବା କଥା ନାଇଁ,
ଆମର ଏଇ କବାଟଟା ଖୋଲିଦିଅ, ଏପଟେ ବସିବେ।
ତଳେ ତଳେ ଦ୍ୱାର ବାପା।
ତାଙ୍କରି ଭାଷାରେ ମୁଁ ଏବଂ ଡକ୍ଟର ନରୋତ୍ତମ ପରିଡ଼ା ସବୁ ସମୟରେ ଆମେ ପ୍ରାୟ ବଜାରରେ ଯିବା ଆସିବା କରିଥାଉ। ବହୁତ ସମୟରେ ଆଲୋଚନା ହୁଏ, ସେ ଆମର ବହୁତ ସିନିୟର ଥିଲେ। ବନ୍ଧୁ, ଆମେ ସାର୍ ଜଗବନ୍ଧୁ ନରୋତ୍ତମ ଆମେ ବନ୍ଧୁ, ଆପଣ ସେପଟେ ସାର୍ ବନ୍ଧୁ, ଆମେ ତିନି ବନ୍ଧୁ।
ସାଙ୍ଗମାନେ, ଏଠି କିଛି ଖିଆପିଆ ଆରମ୍ଭ ହେଇନାହିଁ, କିନ୍ତୁ ମୋ କକାକୁ ଏତେ ଭୋକ ଯେ ସେ ଥାଳିଆ ଧରିକି ଠିଆ ହେଇଛନ୍ତି ପୁରାପୁରି। ଜିନିଷ କିଛି ଅଣା ହେଇନି, ତଥାପି ଦେହ ପୁରା ଥାଳିଆ ଧରି ଠିଆ ହେଇଛନ୍ତି, ଏତେ ଭୋକ ତାଙ୍କୁ। ଦେଖନ୍ତୁ, ଏଗୁଡ଼ାକର କିଛି ନାହିଁ, କିଛି ନାହିଁ ଏଗୁଡ଼ା। ସେପଟେ ସକାଳ ସକାଳ ଚାଲିଛି। ସେ କେତେ ଅନେଇକି ବସିଛନ୍ତି। ଇଏ ଆମ ମାଛ।
ପାଇଁ ଆମେ ଯଦି ସେତିକି କରିପାରିବା, ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଆଜି ମୁଁ ଯାହା ବୁଝୁଥିଲି ଯେ ତିନି ଜଣ ବୋଧେ ତାଙ୍କର ପୁତ୍ର ସନ୍ତାନ, ଦୁଇ ଜଣ ଝିଅ, ତା ଭିତରୁ ଜଣେ ଟିଚର ଅଛନ୍ତି ଏବଂ ଟିଚର ଯିଏ ଅଛନ୍ତି ଗୋପାଳ ସାର୍, ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ତି ପୁରୁଣିଆରେ। ମୁଁ ବି ତାଙ୍କ ସଂସ୍ପର୍ଶରେ ଆସିଛି, ମୁଁ ଅନ୍ୟ ପୁଅମାନଙ୍କ ସଂସ୍ପର୍ଶରେ ଆସିନାହିଁ। ଗୋପାଳ ସାର୍ ତ ବହୁତ ନାଇସ୍, ବହୁତ ବଢ଼ିଆ ଲୋକ ଆଉ ବହୁତ ଭଲ ଲୋକ। ତେଣୁ
ଆଉ ଥରେ ଖାଇବ? ହଁ, ଖାଇନ?
ମୁଁ ଖାଇ ନାହିଁ।
ଆଉ ଏଇଟା କିଏ ଧରିଛ? ଓ ଦି, ତମେ ପାଟିରେ ପୁରେଇଛ କିଛିଟା? ଆଁ କର ଟିକେ। ଅପା କହୁଛନ୍ତି ଖାଇ ନାହିଁ। ଓହୋ, ଦି ମୁହଁ ବୁଜି ଦଉଛ। ଆଜି ପ୍ରାଚୀ ଏକାଟିଆ ଏକାଟିଆ। ସେ ଖାଲି ମାଛ, ସେ ଖାଲି ମାଛ ଖାଉଛି। ପ୍ରାଚୀ ଖାଲି ମାଛ ଖାଉଛି। ତୁ କ୍ୟାମେରା ମଝିରେ ଆଣେ। ସେ ଖାଲି ମାଛ, ପ୍ରାଚୀ ଖାଲି ମାଛ। ଏ ତ ଥାଲେ ଆଉ କାହିଁ କିଛି?
ଥିଲା ଆହୁରି ମାଛ ସରିଯାଇଛି।
ଛଅଟା। ଏଇଟା କ୍ଷୀରି ନୁହେଁ, ପାଇସି। କ୍ଷୀରିଟା ଧଳା ଧଳା। ବଢିଆ, ଗୁଡ ଜବ୍, ଗୁଡ ଜବ୍। ଏଠି ଦେଖିପାରୁଥିବେ, ଲିଲି ଅପା ପୁରାପୁରି ବିଜି ଅଛନ୍ତି ଖାଇବାରେ। ହେଲା। ସବୁଠୁ ବୋରିଂ ଲୋକ ଏଇ ହେଲା। ତ ଆପଣମାନେ ଦେଖିଥିବେ କୀର୍ତ୍ତନରେ ତାଙ୍କ ନାଚ। ହଁ।
ବ୍ଲଗ ବନି ବନି ମତେ ନିଅ ବ୍ଲଗ।
ହାଇ।
ଖାଇବା ଗୋଟେ ବନେଇବ।
ହଁ, ମୁଁ ଯେତେବେଳେ ଖାଇବା ଆଣିତେ ଯିବି, ସେତେବେଳେ ମୁଁ ବନେଇବି।
ଖିଚିବ।
ସାଇଡ୍ ଛାଡ଼, ସାଇଡ୍ ଛାଡ଼। ମାନେ ଦେଖିପାରୁଥିବେ, ଇଏ ପତ୍ର ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆଙ୍କର ନୂଆ ଚାକିରି, ପତ୍ର ବଣ୍ଟା, ଲୁଣ ଦିଆ ଆଉ ଲଙ୍କା। ଏ ପିଲାଟାକୁ ଚିହ୍ନି ପାରୁଛନ୍ତି ତ? ନଣ୍ଡା ହେଇସାରିଲା ପରେ ସେ ଜାଣେ ଯେ ତାସ ଖେଳୁଥିଲା।
ମଣିଷ ଯେତେବେଳେ ବଞ୍ଚିଥାଏ, ସେ